ନା କୁହନ୍ତୁ।
ଶାନ୍ତି ବିଷୟୀ, କୁମାରପଡ଼ା।
ଶାନ୍ତି ବିଷୋଇ, କୁମାରପଡ଼ା। ଏ ଆମ ପୁରୀ କୁମାରପଡ଼ା।
ଆଜ୍ଞା।
ଆରେ ହେ, କ'ଣ ବଢ଼ିଆ! ସେ ଗଲାବେଳକୁ ସବୁ ହାଣ୍ଡି ମାଟିଆ ଶୁଖୁଥାଏ, ମାନେ ମହାପ୍ରଭୁଙ୍କର ସବୁ କୁଡ଼ୁଆ।
ଆମର ସେବକ ଘର, ଦେଉଳକୁ ସବୁ ଆସେ ଆଉ।
ଭାଇ, ଏଥର ଯାହା ଦରକାର ପଡ଼ିବ, ମହାପ୍ରଭୁଙ୍କ କୁଡ଼ୁଆ ଏଡେ ଏଡେ ଏଡ଼ିକିରୁ ଏଡେ ଏଡେ ସବୁ ଆସେ, ହାଣ୍ଡି ବାଇ ହାଣ୍ଡିଠୁ ଆରମ୍ଭ କରି ମଜାଲ ଫଜାଲ ବହୁ ପ୍ରକାର। ହଉ, ଜଣେ କେତେ ମାନେ ସେବାର ଜଣେ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଗୋଟେ ସେବା, କୁମ୍ଭକାର ସେବା। ଆଚ୍ଛା ମା, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
କ'ଣ ସବୁ ତ କାଳିଆ ସାହା, ସିଏ ତ ଆମର ଇଷ୍ଟ ଦେବତା। ଶଙ୍ଖ ଚକ୍ର ଗଦା ପଦ୍ମ, ଆମେ ତାଙ୍କରି ମାୟାରେ ବାୟା। ଆଉ କ'ଣ ଅଧିକ କହିବୁ? ପ୍ରଭୁ ହିଁ ଆମକୁ ସାହା।
ଆଚ୍ଛା, ଏମିତି ଯେଉଁ ଆପଣ ଗଢ଼ିଲା ବେଳେ ସବୁଠୁ ମହାପ୍ରଭୁଙ୍କର ଯେଉଁ ସବୁ ମାନେ ଆମର ଗଢ଼ାଯାଏ, ଯେମିତିକା ମାଟି ପାତ୍ର ସବୁ, ସବୁଠୁ କେଉଁ ପାତ୍ରଟା ଗଢ଼ିବାକୁ ବେଶୀ ଭଲ ଲାଗେ?
ସବୁଠୁ ବୁଲିଆ ପଇସିକିଆ ଆଉ ପୁରୁଷ ଲୋକମାନେ ସବୁ ବଡ଼ ବଡ଼ ହାଣ୍ଡି କରନ୍ତି।
ଆଚ୍ଛା, ଆପଣ ଦେଖି ଏମିତି ତ ଦେଖନ୍ତି ତାକୁ, ମାନେ ଦେଖିଲା ବେଳେ ବେଳେ ଗଢ଼ିଲା ବେଳକୁ ଚକ ବୁଲୁଛି। ଆପଣ ଗୋଟେ ପୂଜା ଅଛି କୁରାଳ ପଞ୍ଚମୀ ନା?
ହଁ।
କ'ଣ କେମିତି ସେ କୁରାଳ ପଞ୍ଚମୀରେ ହୁଏ?
ସବୁ ବ୍ରାହ୍ମଣ ଆସି ପୂଜାପୂଜି କରନ୍ତି। ଆମର ସଜ ବସେ 5 ଦିନ, ସବୁ ପ୍ରକାର ଅରୁଆ ହୁଏ।
ଆଚ୍ଛା,
ଆଉ ଚକ ପାଖରେ ଭୋଗ ହୁଏ, ଲକ୍ଷ୍ମୀ ନାରାୟଣ ପାଖରେ ଭୋଗ ହୁଏ, ଆଉ ସେଠୁ ଆମେ ପ୍ରସାଦ ଖାଉ।
ଏଇ ମାସରେ ତ ହବ?
ହଁ। ହଁ।
ଏଇ ମାସରେ ଆସୁଛି କୁରାଳ ପଞ୍ଚମୀ। ମା, ଆପଣ କେମିତି କ'ଣ ମହାପ୍ରଭୁଙ୍କୁ ଟିକେ ଅନୁଭବ କରିଛନ୍ତି, ଗୋଟିଏ ପଦ ଭକ୍ତମାନଙ୍କୁ କୁହନ୍ତୁ।
ପ୍ରଭୁ ତ ମୁଁ ନିଦରେ ଶୋଇଥିବି, ପ୍ରଭୁ ଛୋଟ ଛୋଟ ରାମକୃଷ୍ଣ ହେଇକିନି ମୋ ଆଗରେ ଖାଲି ଆଗରେ ଖେଳିବେ ଖେଳିବେ, ମୋ ନିଦ ଭାଙ୍ଗିଗଲେ ମୁଁ କହିବି ରାମକୃଷ୍ଣ ମୋ ଆଗରେ ଖେଳୁଛନ୍ତି। ଆଉ ପ୍ରଭୁଙ୍କୁ ତ ମୁଁ ସଦାବେଳେ ଧରିଛି, ଆଉ ପ୍ରଭୁ ମାରିଲେ ମାରିବେ, ରଖିଲେ ରଖିବେ, ସେଇ ତ କାଳିଆଙ୍କର ସବୁ ଲୀଳା। ଆଉ ମହାପ୍ରଭୁ ଅଛନ୍ତି କିନ୍ତୁ।
ମହାପ୍ରଭୁ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି। କୁମାର ଚକ ବୁଲୁଛି, ପୃଥିବୀ ଚକ୍ରବତ ବୁଲୁଛି, ସିଏ ତାକୁ ଯାହା ଚାହୁଁଛନ୍ତି ତାହା ହିଁ ଗଢ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମାଣବସା ଘରେ ହୁଏ?
ଆଜ୍ଞା।
ମାଣବସା ଘରେ। ଆଚ୍ଛା, ଲକ୍ଷ୍ମୀ ପୁରାଣ କିଏ ପଢ଼ନ୍ତି?
ହଁ, ମୁଁ ପଢ଼େ।
ପଢ଼ନ୍ତି। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ ସଦାବେଳେ ତ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଆପଣ ଶୁଣୁଛନ୍ତି, ଗୀତା ଦାସ ଏବଂ ନମିତା ଅଗ୍ରୱାଲଙ୍କ ଯୁଗଳ କଣ୍ଠରେ। ଏବେ ଓହୋ, ତେବେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ପାଠ କରିବେ ତ?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।